ବାଥରୁମ୍ ଭିତରେ ପଶିଲା ବିରାଟ କୁମ୍ଭୀର। ସକାଳୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଗଲା ପରିବାର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ରାସ୍ତାରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆପଣମାନେ କୁମ୍ଭୀର ଦେଖୁଥିବା ଏକ ସ୍ୱାଭାବିକ କଥା। ହେଲେ ଥରେ ଚିନ୍ତା କରନ୍ତୁ, ଯେତେବେଳେ ସକାଳୁ ଉଠି ଆପଣ ବାଥରୁମ୍ ଯାଇଥିବେ ଆଉ ସେଇ ବାଥରୁମ୍ରେ କୁମ୍ଭୀର ଶୋଇଥିବ, ତେବେ କ'ଣ ହେବ? ଦର୍ଶକ ବନ୍ଧୁ, ହୁଏତ ଆପଣଙ୍କୁ ବିଶ୍ୱାସ ହୋଇନପାରେ କି ବାଥରୁମ୍ ଭିତରେ କୁମ୍ଭୀର ପଶିଛି ବୋଲି। ହେଲେ ଦେଖନ୍ତୁ ଏହି ଫଟୋ ଗୁଡ଼ିକୁ, କେମିତି ବାଥରୁମ୍ ଭିତରେ ବେଶ ଅଚିନ୍ତାରେ ଶୋଇଛି କୁମ୍ଭୀର। ଗୁଜରାଟରୁ ସାମ୍ନାକୁ ଆସିଥିବା ଏହି ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆନନ୍ଦ ଜିଲ୍ଲାର ସୋଜିତ୍ରା ନଗରୀର ଖରକୁଆ ଅଞ୍ଚଳରେ ଥିବା ଜଣକ ବାସଭବନର ଶୌଚାଳୟରେ ପ୍ରାୟ 6 ଫୁଟ ଲମ୍ବର ଗୋଟିଏ କୁମ୍ଭୀର ପଶିଥିବାର ଦେଖିବାକୁ ମିଳିଛି। ତେବେ ବାଥରୁମ୍ରେ କୁମ୍ଭୀର ଦେଖିବାକୁ ଗାଁ ଲୋକେ ଏତେ ଲୋକଙ୍କୁ ଦେଖି ସୁଦ୍ଧା କୁମ୍ଭୀରଟି ଶୌଚାଳୟରୁ ନ ବାହାରିବାରୁ ଉଦୟ ସିଂ ଭିକାରଭାଇ ରାଠୋଡ଼ଙ୍କ ପରିବାର ନିତ୍ୟକର୍ମ ସାରିବାକୁ ଅପେକ୍ଷା କରିବା ଛଡ଼ା ଅନ୍ୟ ଉପାୟ ପାଇନଥିଲେ। ହେଲେ ବେଶ ଅଚିନ୍ତାରେ ଶୋଇଥିଲା କୁମ୍ଭୀର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୁମ୍ଭୀରକୁ ସ୍ଥାନୀୟ ଲୋକମାନେ ଦେବୀଙ୍କ ବାହନ ବୋଲି ବିଶ୍ୱାସ କରନ୍ତି। ତେଣୁ କୁମ୍ଭୀରକୁ ବାଥରୁମ୍ରେ କୌଣସି ପ୍ରକାର ଆଘାତ ଦେଇନଥିଲେ ସ୍ଥାନୀୟ ଲୋକେ। ତେବେ ପୂର୍ବରୁ ମଧ୍ୟ ବହୁଥର ମନ୍ଦିରରେ ବି କୁମ୍ଭୀର ପଶି ଯାଇଥିଲା। ପରେ ତାକୁ ନେଇ ସ୍ଥାନୀୟ ଜଳାଶୟରେ ଛଡ଼ାଯାଇଥିଲା। ତେବେ ବାରମ୍ବାର ଏମିତି କୁମ୍ଭୀର ପଶୁଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।